ମହିଳା ସ୍ନାତକ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ଓ ସଖୀ ତରଫରୁ କନ୍ୟାଭୃଣ ସୁରକ୍ଷା ଏବଂ ମହିଳାଙ୍କ ଆଇନଗତ ଅଧିକାର ସମ୍ପର୍କୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ଏନ୍ଏସ୍ଏସ୍ ଏବଂ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର ତରଫରୁ କନ୍ୟାଭୃଣ ସୁରକ୍ଷା ଏବଂ ମହିଳାଙ୍କ ଆଇନଗତ ଅଧିକାର ସମ୍ପର୍କରେ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ଭାରତୀ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସଖୀ ପ୍ରଶାସିକା, ସମାଜସେବୀ ତଥା ଜଣାଶୁଣା ଓକିଲ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ ମହିଳାମାନଙ୍କର ସୁରକ୍ଷା ଓ ଆଇନଗତ ଅଧିକାର ସମ୍ପର୍କରେ ବୁଝାଇଥିଲେ। 2013 ମସିହା ପରଠାରୁ ପୋଲିସ ଷ୍ଟେସନ ବ୍ୟତୀତ ଇମେଲ୍ ମାଧ୍ୟମରେ ବି ଜଣେ ଏଫଆଇଆର୍ ଦରଜ କରିପାରିବ। ଏହାଛଡ଼ା 181, 1098 ଆଦି ଟୋଲ୍ ଫ୍ରି ନମ୍ବର କିଭଳି ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବା ଲାଗି କାର୍ଯ୍ୟ କରୁଛି ବୋଲି କହିଥିଲେ। ଏତଦ୍ବ୍ୟତୀତ ସାଇବର କ୍ରାଇମ୍ ଦ୍ୱାରା ନବପିଢ଼ି ଯୁବତୀମାନେ ନିର୍ଯାତିତା ଓ ପୀଡ଼ିତା ହେଉଛନ୍ତି ସେ ବିଷୟରେ କହିଥିଲେ। ଡକ୍ଟର ଭାରତୀ ପାଣିଗ୍ରାହୀ ଉପସ୍ଥିତ ଛାତ୍ରୀମାନଙ୍କ ଆହ୍ୱାନ ଦେଇ କହିଥିଲେ ଯେ ଛାତ୍ରୀମାନେ ଶିକ୍ଷିତ ହେଲେ ହେଁ ଏଭଳି ଯୌନ ଶୋଷଣରୁ ନିଜକୁ ସମାଜକୁ ମୁକ୍ତ କରିପାରିବେ। ନିଜ ଗ୍ରାମ ପାରିପାର୍ଶ୍ୱିକ ପରିସରରେ କୌଣସି ଅନିୟମିତତା, ଯୌନ ଶୋଷଣକୁ ଅଣଦେଖା ନ କରି ସଖୀ ମାଧ୍ୟମରେ ଆଇନଗତ ପରାମର୍ଶ ନେବା ପାଇଁ କହିଥିଲେ। ଶେଷରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ରଶ୍ମିତା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ରାଜେଶ କୁମାର ପାତ୍ର ଏବଂ ଏଲ୍ ଅଶୋକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.